ଆମ ଶୁକ୍ର ହେଉଛି ଶରୀରର କିଙ୍ଗ, ଯାହାକୁ ଆମେ ଶୁକ୍ରକୁ ଶରୀରକୁ ରାଜା ବୋଲି କହୁ। ଯେଉଁ ରାଜା ଶରୀର ଯେତେବେଳେ କ୍ଷୀଣ ହେଇଯାଉଛି, ତାର ଯେତେବେଳେ ତାର ଡେନ୍ସିଟି କମିଯାଉଛି, ସେତେବେଳେ ସେ ଶରୀରକୁ ଆପଣଙ୍କର ଚିନ୍ତା କରିବା ଶକ୍ତି ଲୋପ ପାଇଯାଉଛି, ଫିଜିକାଲ୍ ଷ୍ଟାମିନା କମିଯାଉଛି, ଆମର ସେକ୍ସୁଆଲ୍ ଷ୍ଟାମିନା କମିଯାଉଛି, ଆମର ଯେଉଁ ଉତ୍ପାଦନ କ୍ଷମତା, ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ୍ ରହୁଛି, ଆମର ଯେଉଁ ବଂଶ ଆଗକୁ ଆଗକୁ ଯିବା ପାଇଁ ଯେଉଁ କ୍ଷମତା ସେ ଶୁକ୍ରରେ ଥାଏ। ତେଣୁ ଶୁକ୍ର ପତଳା ହେଇଯାଉଛି, ଶୁକ୍ରର ପାୱାର କମିଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଆୟୁର୍ବେଦିକ ଗବେଷକ। ତ ବର୍ତ୍ତମାନ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ସବୁଠୁ ବଡ଼ ସମସ୍ୟା ଅଛି ଯେ ପୁରୁଷ ସମସ୍ୟା, ପୁରୁଷମାନଙ୍କର ଶକ୍ତିର ସମସ୍ୟା। ତ ଇଏ ଘରେ ଘରେ ପହଞ୍ଚିଗଲାଣି, ଆଗରୁ ଏମିତି ନଥିଲା। ବର୍ତ୍ତମାନ 1000 ବର୍ଷ ତଳେ, 100 ବର୍ଷ ତଳେ ଇଏ ସମସ୍ୟା କ'ଣ ଲୋକ ଜାଣିନଥିଲେ। ବର୍ତ୍ତମାନ ପୁରୁଷ ସମସ୍ୟା, ପୁରୁଷ କ୍ଷମତା ସମସ୍ୟା ଏକ ସମ୍ପୂର୍ଣ୍ଣ ବିରାଟ ବର୍ତ୍ତମାନ ଗୋଟେ ସମସ୍ୟା, ଯେଉଁ ସମସ୍ୟାକୁ ପ୍ରତ୍ୟେକ ପୁରୁଷମାନେ ଜାଣିବା ଦରକାର। ଯେ ପୁରାତନ ପ୍ରାଚୀନ କାଳରେ ଯେଉଁ ଆୟୁର୍ବେଦ ଶାସ୍ତ୍ରରେ ଆମର ଏଭଳି କିଛି ଜିନିଷ ଥିଲା ଯାହାକୁ ଆମେ ସମସ୍ତେ ସେବନ କରୁଥିଲୁ, ଯେମିତି ଶିଲାଜିତ ହେଲା, ଅଶ୍ୱଗନ୍ଧା ହେଲା, ସଫେଦ ମୁସଲି, ଅକରକରା, କପିକାଚୁ, ଗୁସ୍କୁରା, ତ୍ରିଫୁଳା, ତ୍ରିଫଳା, ଯଷ୍ଟିମଧୁ, ଏଭଳି ବହୁତ ପ୍ରକାର ଜିନିଷ ଥିଲା ଯାହାକୁ ଆମେ ନିତ୍ୟଦିନ ଜୀବନରେ ୟାକୁ ମଧ୍ୟ ଆମେ ସମସ୍ତେ ବିବାହିତ ପୁରୁଷମାନେ ବ୍ୟବହାର କରୁଥିଲେ। ଏବଂ ଇଏ ଗୋଟେ ସଚେତନତା ବାର୍ତ୍ତା, ଆକୁ ଆପଣମାନେ ସେଭଳି ଭାବନ୍ତୁ ଯେ ଇଏ ଗୋଟେ ଜିନିଷ ମୋର ଜାଣିବା ଦରକାର। ଯେମିତି ଆଖି ବିଷୟରେ ଜାଣୁଛନ୍ତି, କାନ ବିଷୟରେ ଜାଣୁଛନ୍ତି, ହାର୍ଟ ବିଷୟରେ ଜାଣୁଛନ୍ତି, ସେମିତି ପୁରୁଷ ତତ୍ତ୍ୱ ବିଷୟରେ ଜାଣିବା ଇଏ ହେଉଛି ସମ୍ପୂର୍ଣ୍ଣ ସମସ୍ତଙ୍କର ଅଧିକାର। ଆକୁ ମଧ୍ୟ ସମସ୍ତେ ଜାଣିବା ଦରକାର। କାରଣ ଆମର ଯେଉଁ ମୁନି ଋଷିମାନେ, ବୈଦିକ ଯୁଗର ଯେଉଁ ମୁନି ଋଷିମାନେ, ସେମାନେ ଏ ତତ୍ତ୍ୱକୁ ଭଲ ଭାବରେ ଅଥର୍ବ ବେଦର କିଛି ପୃଷ୍ଠାରେ ବର୍ଣ୍ଣନା କରି ଯାଇଛନ୍ତି ଯେ ଇଏ ପୁରୁଷ ତତ୍ତ୍ୱ, ଏଇ ଜିନିଷ ଗୁଡ଼ିକୁ ଆପଣ ବ୍ୟବହାର କରିବା ଦରକାର। ବର୍ତ୍ତମାନ ପୁରୁଷମାନଙ୍କର ପ୍ରଥମ ସମସ୍ୟା ଯେ ତାଙ୍କର ଯେଉଁ ଫିଜିକାଲ ଷ୍ଟାମିନା କମିଯାଉଛି, ପ୍ରଥମ କଥା ଶକ୍ତିହୀନତା ସେମାନେ ହେଇଯାଉଛନ୍ତି। ସାଧାରଣତଃ ସକାଳୁ ଉଠିଲେ ତାଙ୍କ ଦେହରେ ଗୋଡ଼ ହାତ ବିନ୍ଧୁଛି ବା ବଡି ପେନ୍ ହେଉଛି, ରାତି ପର୍ଯ୍ୟନ୍ତ ମୁଣ୍ଡ ବିନ୍ଧୁଛି, ଦେହରେ ସେତିକି ଶକ୍ତି ରହୁନାହିଁ। ଆର କାରଣ ହେଉଛି ଆମେ କ'ଣ କି ଆମର ଯେଉଁ ପୁରୁଷ ତତ୍ତ୍ୱକୁ ବୁଝିନାହାନ୍ତି, ଫିଜିକାଲ ଷ୍ଟାମିନା କମୁଛି, ମେଣ୍ଟାଲ ଷ୍ଟାମିନା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ମଧ୍ୟ ମେଣ୍ଟାଲ ଷ୍ଟାମିନା କମୁଛି। ଫିଜିକାଲ ଷ୍ଟାମିନା, ମେଣ୍ଟାଲ ଷ୍ଟାମିନା ପରେ ବ୍ଲଡ଼ ଷ୍ଟାମିନା ମଧ୍ୟ କମୁଛି, ତାପରେ ରହୁଛି ଆପଣଙ୍କର ସେକ୍ସୁଆଲ ଷ୍ଟାମିନା। ତ ଚାରିଟା ଷ୍ଟାମିନା ବଡ଼ିକୁ ଦରକାର ଯେ physical stamina, mental stamina, blood stamina, sexual stamina. ଚାରିଟା ଷ୍ଟାମିନା ଗୋଟେ ଲୋକକୁ ମିଳିବା ପାଇଁ ହେଲେ ଆୟୁର୍ବେଦ ଶାସ୍ତ୍ରରେ ବଢ଼ିଆ ଉପାୟ ଅଛି ଯେ ଫିଜିକାଲ ଏକ୍ସରସାଇଜ କରିବା ପରେ ଏଇ ଯେଉଁ ଜିନିଷ ଗୁଡ଼ିକ କହିଲି, ମୁଖ୍ୟ ହେଲା ଅଶ୍ୱଗନ୍ଧା। ଅଶ୍ୱଗନ୍ଧାରେ ବହୁତ ଶକ୍ତି ଅଛି। ଅଶ୍ୱଗନ୍ଧା, ଶିଲାଜିତ, ସଫେଦ ମୁସଲି, ଅକରକରା, କପିକାଚୁ, ଗୁସ୍କୁରା, ଆ ଉପରେ ଧ୍ୟାନ ଦିଅନ୍ତୁ। ୟାକୁ ଗୁଣ୍ଡ କରି ପାଉଡ଼ର ଫର୍ମୁଲେସନ୍ କରି ଆପଣ କ'ଣ କରନ୍ତୁ, ପ୍ରତିଦିନ ରାତିରେ କ୍ଷୀର ସହିତ କିମ୍ବା ଯଦି କ୍ଷୀର ନ ମିଳିଲା ପାଣି ସହିତ ଉଷୁମ ପାଣିରେ ଆପଣ ସେବନ କରନ୍ତୁ, ଦେଖିବେ ଫିଜିକାଲ ଷ୍ଟାମିନା ଫେରିବ, ବ୍ୟାକ୍ ଷ୍ଟାମିନା ଫେରିବ। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କ ଅଧିକ ଷ୍ଟ୍ରେସ୍ ରହୁଛି, ଆପଣ ଷ୍ଟ୍ରେସ୍ ରହିଲା ମାନେ ପୁରୁଷ ତତ୍ତ୍ୱ କମିଯିବ। ତେଣୁ ଯେଉଁମାନଙ୍କ ଷ୍ଟ୍ରେସ୍ ରହୁଛି ସେମାନେ ଅଶ୍ୱଗନ୍ଧା ଖାଇଲେ ଷ୍ଟ୍ରେସ୍ ମଧ୍ୟ କଣ୍ଟ୍ରୋଲ ହେବ। ତା ସହିତ ମେଜର ହେଉଛି କ'ଣ କି ଆମର ଖାଦ୍ୟ। ଆମ ଖାଦ୍ୟରୁ କ'ଣ ହେଉଛି, ଖାଦ୍ୟ ରସ ତିଆରି ହେଉଛି, ରସରୁ ରକ୍ତ ତିଆରି ହେଉଛି, ରକ୍ତରୁ ଅସ୍ଥି ତିଆରି ହେଉଛି, ଅସ୍ଥିରୁ ଅସ୍ଥି ମଜା ତିଆରି ହେଉଛି, ଅସ୍ଥି ମଜାରୁ ଶୁକ୍ର ତିଆରି ହେଉଛି। ଆମ ଶୁକ୍ର ହେଉଛି ଶରୀରର କିଙ୍ଗ, ଯାହାକୁ ଆମେ ଶୁକ୍ରକୁ ଶରୀରକୁ ରାଜା ବୋଲି କହୁ। ଯେଉଁ ରାଜା ଶରୀର ଯେତେବେଳେ କ୍ଷୀଣ ହେଇଯାଉଛି, ତାର ଯେତେବେଳେ ତାର ଡେନ୍ସିଟି କମିଯାଉଛି, ସେତେବେଳେ ସେ ଶରୀରକୁ ଆପଣଙ୍କର ଚିନ୍ତା କରିବା ଶକ୍ତି ଲୋପ ପାଇଯାଉଛି, ଫିଜିକାଲ ଷ୍ଟାମିନା କମିଯାଉଛି, ଆମର ସେକ୍ସୁଆଲ ଷ୍ଟାମିନା କମିଯାଉଛି, ଆମର ଯେଉଁ ଉତ୍ପାଦନ କ୍ଷମତା, ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ୍ ରହୁଛି, ଆମର ଯେଉଁ ବଂଶ ଆଗକୁ ଆଗକୁ ଯିବା ପାଇଁ ଯେଉଁ କ୍ଷମତା ସେ ଶୁକ୍ରରେ ଥାଏ। ତେଣୁ ଶୁକ୍ର ପତଳା ହେଇଯାଉଛି, ଶୁକ୍ରର ପାୱାର କମିଯାଉଛି। ତେଣୁ ଶୁକ୍ର ଡିପେଣ୍ଡ କରୁଛି ପ୍ରଥମେ ଖାଦ୍ୟରୁ, ଖାଦ୍ୟରୁ ତାପରେ ଶୁକ୍ର। ଯଦି ଖାଦ୍ୟ ଆପଣଙ୍କର ସେମିତି ହେବା ଦରକାର, ସୁଷମ ଖାଦ୍ୟ ହେବା ଦରକାର। ଭଲ ଖାଦ୍ୟ ଆପଣ ଖାଇବେ ଯଦି ତାହେଲେ ଶୁକ୍ର ହେବ। ଆପଣ ସବୁବେଳେ ମନେ ରଖନ୍ତୁ, ଆପଣ ଯଦି 30 କିଲୋ 40 କିଲୋ ଖାଦ୍ୟ ଖାଉଛନ୍ତି, ସେଠୁ 5 ଗ୍ରାମର ଶୁକ୍ର ତିଆରି ହେଉଛି। ତେଣୁ ଶୁକ୍ରକୁ କେବେ ନଷ୍ଟ କରନ୍ତୁ ନାହିଁ। ଯେ ଆମେ ଅପ୍ରାପ୍ତ ମୈଥୁନତା ଦ୍ୱାରା ଯେ ଶୁକ୍ରକୁ ନଷ୍ଟ କରୁଛୁ, ଶୁକ୍ର ଆମ ଶରୀରର ସବୁକିଛି। ଯାହା ଶରୀରରେ ଶୁକ୍ର ଠିକ୍ ରହିବ, ତାର କଥାବାର୍ତ୍ତା ଠିକ୍ ରହିବ, କମ୍ୟୁନିକେସନ୍ ସ୍କିଲ୍ ରହିବ, ତାର ଧୀରତା, ସ୍ଥିରତା, ବୀରତା, ପବିତ୍ରତା ସବୁକିଛି ରହିବ। ଯଦି ସେ ଜିନିଷକୁ ଆପଣଙ୍କର ନ ରଖିବେ, ତାହେଲେ ଆପଣଙ୍କ ଶରୀରଟି ରୋଗଗ୍ରସ୍ତ ହେବ। ଇମ୍ୟୁନିଟି ପାୱାର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଶୁକ୍ର ସୁରକ୍ଷାରେ ଆପଣଙ୍କର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଥାଏ। ତେଣୁ ଶୁକ୍ରକୁ ବନେଇ ରଖିବା ପାଇଁ ହେଲେ ଫିଜିକାଲ ଷ୍ଟାମିନା ବହୁତ ଇମ୍ପୋର୍ଟାଣ୍ଟ, ସୁଷମ ଖାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆପଣଙ୍କର ମନେ ରଖିବେ ଚିନ୍ତା, ଷ୍ଟ୍ରେସ୍ ସମସ୍ତଙ୍କ ଲାଇଫ୍ରେ ଅଛି। ବସ୍ ଷ୍ଟ୍ରେସ୍ର ସଲ୍ୟୁସନ୍ ହେଉଛି ଆପଣ ନିଜ ନିଜର ଷ୍ଟ୍ରେସ୍ର କାରଣ ବାଛନ୍ତୁ। ଷ୍ଟ୍ରେସ୍ କମ୍ କରିବା ପାଇଁ ତା'ର ଉପାଦାନ ହେଉଛି ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଅଶ୍ୱଗନ୍ଧା, ତୁଳସୀ, ଅପାମାର୍ଗ। ଏ ପାଞ୍ଚଟି ଷ୍ଟ୍ରେସ୍ କମ୍। ଷ୍ଟ୍ରେସ୍ ମଧ୍ୟ ଅଧିକ ରହିଲେ ପୁରୁଷତ୍ୱ କମିଯିବ। ଫିଜିକାଲ ଏକ୍ସରସାଇଜ୍ ନହେଲେ ମଧ୍ୟ ପୁରୁଷତ୍ୱ କମିଯିବ। ଯଦି ଗ୍ୟାଷ୍ଟ୍ରିକ୍ ମଧ୍ୟ ରହିବ କିମ୍ବା ଝାଡ଼ା କ୍ଲିୟର ହେବ ନାହିଁ, କନଷ୍ଟିପେସନ୍ ରହିବ, ସେଥିପାଇଁ ମଧ୍ୟ ପୁରୁଷତ୍ୱ କମିବ। ତେଣୁ କନଷ୍ଟିପେସନ୍ କମ୍ କରିବା ପାଇଁ ହେଲେ ଆପଣଙ୍କୁ ନିଜର ଅନ୍ତକୁ ବା ଇଣ୍ଟେଷ୍ଟାଇନ୍କୁ ସଫା କରିବାକୁ ପଡ଼ିବ, ପେଟକୁ ସଫା କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଅଧିକ ବାହାର କେମିକାଲ ଶରୀରକୁ ଗଲେ ମଧ୍ୟ ପୁରୁଷ ତତ୍ତ୍ୱ ବା ଟେଷ୍ଟୋଷ୍ଟିରନ୍ ସିକ୍ରେସନ୍ କ୍ୟାପାସିଟି ମଧ୍ୟ କମିଯିବ। ତେଣୁ ଶରୀରକୁ ଶୋଧନ କରିବାକୁ ପଡ଼ିବ ମଧ୍ୟ। କ'ଣ ଶୋଧନ? ଯେମିତି ସାର୍ଟକୁ ସର୍ଫ ଏକ୍ସେଲ୍ ପକାଇ ସଫା କରୁଛନ୍ତି, ସେମିତି ଆମ ଆୟୁର୍ବେଦ ଶାସ୍ତ୍ରରେ ବିଭିନ୍ନ ପ୍ରକାର ଅଛି, ଆପଣଙ୍କର ଶୋଧନ ପ୍ରକ୍ରିୟା ଅଛି। ତ ଶୋଧନ ପ୍ରକ୍ରିୟାକୁ ଆପଣାନ୍ତୁ, ଯାହାକୁ ଆମେ ଡିଟକ୍ସିଫିକେସନ୍ କହୁଛୁ। ଡିଟକ୍ସିଫିକେସନ୍ ପ୍ରକ୍ରିୟାକୁ ଆପଣମାନେ ଆପଣାନ୍ତୁ। ଆପଣେଇଲେ କ'ଣ ହେବ ନା ଶରୀରଟି ଶୋଧନ ହେବ ଏବଂ ଆପଣଙ୍କ ଶରୀରଟି ସୁସ୍ଥ ହେବ। ଯେପର୍ଯ୍ୟନ୍ତ ଶରୀର ଶୋଧନ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ଶକ୍ତି ମଧ୍ୟ ଫେରିବ ନାହିଁ। ତେଣୁ ପ୍ରଥମେ ଶୋଧନ କରନ୍ତୁ, ତାପରେ ଅଶ୍ୱଗନ୍ଧା, ଶିଳାଜିତ, ସଫେଦ ମୁସଲି, ଅକରକରା, କପିକାଶି, ଗୁସୁରାକୁ ବ୍ୟବହାର କରନ୍ତୁ। ତା ସହିତ ଦୃଢ଼ ପରିଶ୍ରମ ମଧ୍ୟ ଦରକାର, ଫିଜିକାଲ ଏକ୍ସରସାଇଜ ଆପଣଙ୍କୁ ଦରକାର, ବଡ଼ିରୁ ଝାଳ ବାହାରିବା ଦରକାର। ବଡ଼ିରୁ ଝାଳ ବାହାରିଲେ ଆପଣଙ୍କର ଦେଖିବେ ଆସ୍ତେ ଆସ୍ତେ କ'ଣ ହେବ, ଅନ୍ତର ଠିକ୍ ହେବ। ଗଟ୍, ହାର୍ଟ, ବ୍ରେନ୍ ତିନିଟା ଜିନିଷ ମଧ୍ୟ ଲିଙ୍କ ଅଛି ଆପଣଙ୍କର ପୁରୁଷ ତତ୍ତ୍ୱରେ। ତେଣୁ ଗଟ୍କୁ ସୁରକ୍ଷା ଦିଅନ୍ତୁ। ହାର୍ଟ ସୁରକ୍ଷା ମାନେ କ'ଣ? ଯେତେବେଳେ ଆପଣଙ୍କର ପୁରୁଷ ତତ୍ତ୍ୱକୁ ଦରକାର ପଡ଼େ, ସେତେବେଳେ ଆପଣଙ୍କ ବଡ଼ିରେ ମାଇକ୍ରୋ ବ୍ଲଡ଼ ସାର୍କୁଲେସନ୍ ମଧ୍ୟ ଆବଶ୍ୟକତା ରହିଛି। ଯେ ଆମର ବଡ଼ିର ଶେଷ କୋଷ ପର୍ଯ୍ୟନ୍ତ ରକ୍ତ ସଞ୍ଚାଳନ ଯଦି ଠିକ୍ ରହିବ, ତାହେଲେ ପୁରୁଷତ୍ୱ ଠିକ୍ ରହିବ। ତେଣୁ ହାର୍ଟକୁ ସୁରକ୍ଷା ଦିଅନ୍ତୁ। ହାର୍ଟ ପାଇଁ ଅର୍ଜୁନ ବ୍ୟବହାର କରନ୍ତୁ। ଅର୍ଜୁନ ଛାଲି ହେଉଛି ହାର୍ଟର ଏବଂ ତୁଳସୀ ମଧ୍ୟ ହାର୍ଟର ବେଷ୍ଟ ଟନିକ୍। 5 ପ୍ରକାର ତୁଳସୀ ଅଛି: ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ। ତୁଳସୀ ହେଉଛି ବେଷ୍ଟ ହାର୍ଟ ଟନିକ୍, ତୁଳସୀ ସେବନ କରନ୍ତୁ। ଅଦା ହେଉଛି ବେଷ୍ଟ ହାର୍ଟ ଟନିକ୍। ତେଣୁ ହାର୍ଟ ସୁରକ୍ଷା ହେଲେ ପୁରୁଷତ୍ୱ ରହିବ। ତେଣୁ ପୁରୁଷ ତତ୍ତ୍ୱ ସହିତ ହାର୍ଟର ସୁରକ୍ଷା, ପୁରୁଷ ତତ୍ତ୍ୱ ସହିତ ଷ୍ଟୋମାକ୍ର ସୁରକ୍ଷା, ତେଣୁ ଏସବୁ ଜିନିଷ ଇଣ୍ଟରଲିଙ୍କ। ତେଣୁ ଆପଣ ଭାବିବେ ଯେ ଏଇ ପ୍ରୋବ୍ଲେମଟା ଆମର ଖାଲି ଏଇଠି ଅଛି ନା, ଯଦି ହାର୍ଟ ୱିକ୍ ରହିଲା ତାହେଲେ ପୁରୁଷତ୍ୱ କମ୍ ରହିବ, ଯଦି ଷ୍ଟୋମାକ୍ ୱିକ୍ ରହିଲା ତାହେଲେ ପୁରୁଷତ୍ୱ କମ୍ ରହିବ, ଯଦି ଖାଦ୍ୟ ଖରାପ ରହିଲା ତାହେଲେ ପୁରୁଷତ୍ୱ କମ୍ ରହିବ। ତେଣୁ ଏସବୁ ଜିନିଷକୁ ବୁଝନ୍ତୁ, ଜାଣନ୍ତୁ। ଯଦି ନ ବୁଝିପାରୁଛନ୍ତି ଆପଣମାନେ କନସଲଟାନ୍ସି ସହିତ ଆସିପାରିବେ, ବୁଝିପାରିବେ, ଯୋଗାଯୋଗ କରିପାରିବେ। କିନ୍ତୁ ବୁଝନ୍ତୁ ଆଗେ, ଦେଖନ୍ତୁ ଇଏ ଗୋଟେ ସାଇନ୍ସ, ଆକୁ ଲୁଚାନ୍ତୁ ନାହିଁ, ଆକୁ ଛୁପାନ୍ତୁ ନାହିଁ ଯେ ପୁରୁଷ ତତ୍ତ୍ୱ ଡେଭଲପ୍ କରିବା ଇଏ ହେଉଛି ସମସ୍ତଙ୍କର ଅଧିକାର। ଯେ ଆପଣମାନଙ୍କର ଆଖିର ଯତ୍ନ ବି ନେଉଛନ୍ତି, ପୁରୁଷର ଯତ୍ନ ନେବା ନିହାତି ଦରକାର। ତେଣୁ ଇଏ ଗୋଟେ ସାଇନ୍ସ, ବୁଝନ୍ତୁ, ଜାଣନ୍ତୁ ଏବଂ ଆଗକୁ ଯାଆନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ପିଲାପିଲି ଯେଉଁ ସମସ୍ୟା ରହୁଛି, ପିଲାପିଲି କ'ଣ କି ପୁରୁଷ ପାଖରୁ ଗୋଟେ ଜିନିଷ ଆସୁଛି, ନାରୀମାନଙ୍କ ପାଖରୁ ଗୋଟେ ଜିନିଷ ଆସୁଛି। ପୁରୁଷରୁ ଅଧା ଆସୁଛି, ନାରୀରୁ ଅଧା ଆସୁଛି, ମିଶିଲା ପରେ ଗୋଟିଏ ହେଉଛି, ଯାହାକୁ ଆମେ କ୍ରୋମୋଜୋମ୍ର ଖେଳ କହୁଛୁ ବା 2n କହୁଛୁ, ଯେ ଗୋଟେ ମଣିଷର ଆପଣଙ୍କର 43 ଯୋଡ଼ା କ୍ରୋମୋଜୋମ୍। ତେଣୁ ସେ ପୁରୁଷ ପାଖରୁ ଯେଉଁ ଅଧାଟି ଆସୁଛି, ଯଦି ସେ ଶକ୍ତିଶାଳୀ ଜିନିଷ ନ ହେଇଥିବ, ତେଣୁ ସେ କେବେ ଫର୍ଟିଲାଇଜ୍ କରିପାରିବ ନାହିଁ। ତେଣୁ ପୁରୁଷ ପାଖରୁ ଆସୁଥିବା ଶୁକ୍ରର ଶକ୍ତି ରହିବା ଦରକାର, ସିଏ ଗୋଟେ ଇଏକୁ ଫର୍ଟିଲାଇଜ୍ କରିବା ଦରକାର। ତେଣୁ କେମିତି ହେବ ନା ଯେଉଁ ପିଲାପିଲି ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଶୁକ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୁକ୍ରକୁ ଷ୍ଟ୍ରଙ୍ଗ କରୁ, ଯେଉଁଟାକି ଆମେ କୁହନ୍ତୁ ଆପଣଙ୍କର ସ୍ପର୍ମ କାଉଣ୍ଟ। ସ୍ପର୍ମ କାଉଣ୍ଟ ବଢ଼ିବା ପାଇଁ ଯେଉଁଟା କହିଲି ଆପଣଙ୍କର ଫିଜିକାଲ୍ ଏକ୍ସରସାଇଜ୍, ମେଣ୍ଟାଲ୍ ଏକ୍ସରସାଇଜ୍ ପାଇଁ, ତା ସହିତ ଆପଣଙ୍କର ଯେଉଁ କହିଲି ଅଶ୍ୱଗନ୍ଧା, ଶିଳାଜିତ, ସଫେଦ ମୁସଲି, ଅକରକରା, କପିକେଶ, ଗୁସ୍କୁରା, ତା ସହିତ ଶତାବର ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। କେବଳ ମହିଳାମାନଙ୍କର ଯଦି ପ୍ରୋବ୍ଲେମ୍ ରହୁଛି, ଆପଣ ଅଶୋକା, ଶତାବରୀ, ଦ୍ରାକ୍ଷୀ ଏସବୁ ଜିନିଷ ବ୍ୟବହାର କରନ୍ତୁ। ଏ ଦୁଇ ଜଣଙ୍କର ସମସ୍ୟା, ପୁରୁଷମାନଙ୍କର ଆଉ ନାରୀମାନଙ୍କର ଯଦି ସମସ୍ୟାକୁ ଦୂରୀଭୂତ କରିବା ପାଇଁ ହେଲେ ଦୁଇ ଜଣ ଯାକ ବୁଝନ୍ତୁ ଯେ ପୁରୁଷକୁ କ'ଣ ଖାଇବା କଥା, ନାରୀକୁ କ'ଣ ଖାଇବା ଦରକାର। ଇଏ ଗୋଟେ ବହୁତ ବଡ଼ ଜିନିଷ, ଆପଣଙ୍କୁ ବୁଝିଲେ ହିଁ ଏ ଜିନିଷ ଆପଣ ଆଗକୁ ଯାଇପାରିବେ।
ସାର୍, ଯଦି ଦେଖିବା ନାରାୟଣ କ'ଣ ରହିଛି?
ଦେଖନ୍ତୁ, ନାରୀମାନଙ୍କର ଯେଉଁ ସମସ୍ୟା ପାଇଁ ଆୟୁର୍ବେଦ ଶାସ୍ତ୍ରରେ ସୂକ୍ଷ୍ମ ଉପାୟ ଅଛି। ପ୍ରଥମ କଥା କ'ଣ ନା ଶତାବର। ଶତାବରୀକୁ ଆମେ ମହିଳା ରସାୟନ କହୁ। ଯେମିତି ପୁରୁଷ ରସାୟନ ଅଛି ଆପଣଙ୍କର ଶିଳାଜିତ, ଅଶ୍ୱଗନ୍ଧା, ସେମିତି ମହିଳା ରସାୟନ ଆମେ କହୁଛେ ଶତାବର। ଶତାବର ସହିତ ଆଉ ଗୋଟେ ନାରୀମାନଙ୍କ ପାଇଁ ଗୋଟେ ସବୁଠୁ ବଢ଼ିଆ ଜିନିଷ ଅଛି ଅଶୋକା। ଆପଣ ଯେଉଁ ଅଶୋକ ଗଛ ତଳେ ଯେଉଁ ମା ସୀତା ବସି ଯେଉଁ ତପସ୍ୟା କରୁଥିଲେ, ଅଶୋକା ଗଛ, ଅଶୋକା ଏବଂ ଶତାବର ସହିତ ଦ୍ରାକ୍ଷୀ ଏବଂ ତା ସହିତ ତ୍ରିଫଳା, ତା ସହିତ ଅଶ୍ୱଗନ୍ଧା, ଏଇସବୁ ଜିନିଷ ଗୁଡ଼ିକୁ ଆପଣ ସେବନ କଲେ ଦେଖିବେ କ'ଣ କି ଆପଣଙ୍କର ଯେଉଁ ପିରିୟଡ଼ିକ୍ ଆକ୍ସନ୍ ଯେଉଁ ଇମ୍ବାଲାନ୍ସ ରହୁଛି, ଇଏ ଆପଣଙ୍କର ଠିକ୍ ରହିବ ଏବଂ ଇଏ ନାରୀ ତତ୍ତ୍ୱକୁ ମଧ୍ୟ ଡେଭଲପ୍ କରିବ। ତେଣୁ ମୁଁ ଅନୁରୋଧ କରିବି ଚ୍ୟାନେଲକୁ ନାରୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଆପଣ କରନ୍ତୁ, ଯଦ୍ୱାରା କି ଆମ ସମାଜର ଯେଉଁ ମୁଖ୍ୟ ବ୍ୟାକବୋନ୍ ହେଉଛନ୍ତି ନାରୀ। ସେମାନେ ଯଦି ଟିକିଏ ହଲିଯିବେ, ଆମ ସଂସାର ହଲିଯିବ, ଆମ ଦୁନିଆ ହଲିଯିବ, ଆମ ପରିବାର ହଲିଯିବ। ତେଣୁ ସେ ନାରୀମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଏକ ଭିଡ଼ିଓ ତୟାର କରାଯାଉ। ଏ ସମ୍ପୂର୍ଣ୍ଣ ସବୁ ମାଆ ମାନେ ଜାଣନ୍ତୁ ଯେ ଆୟୁର୍ବେଦ ଶାସ୍ତ୍ର କେତେ ବଢ଼ିଆ ଶାସ୍ତ୍ର, ତା ସବୁ ଜିନିଷ ଏଥିରେ ଅଛି, କିଛି ଖୋଜିବା ଦରକାର ନାହିଁ, ସବୁ ସେଥିରେ ଅଛି। ଠିକ୍ ଭାବରେ ଆପଣ ତାକୁ ବୁଝନ୍ତୁ, ଜାଣନ୍ତୁ, ନିଶ୍ଚିତ ଭାବରେ ଆପଣ ଆଗକୁ ଯାଇପାରିବେ। ଆଉ ଗୋଟେ ଜିନିଷ ହେଉଛି ନାରୀମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି ଆଜ୍ଞା, ସକାଳୁ ନ ଖାଇବା ଦ୍ୱାରା ଏସବୁ ପ୍ରୋବ୍ଲେମ୍ ହେଉଛି। ବଡ଼ିରେ ଯେତେବେଳେ ପିତ୍ତ ବଢ଼ିଯିବ, ଆପଣଙ୍କ ସବୁ ସମସ୍ୟା ହେଇଯିବ। କୌଣସି ମାଆ ମାନେ ସକାଳୁ ଖାଉନାହାନ୍ତି, ଯଦି ସକାଳୁ ଆପଣ ଖାଆନ୍ତେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ। ତାପରେ ମଧ୍ୟ ଭିଡ଼ିଓ ମୁଁ ଦେଇଥିଲି, ଆପଣମାନଙ୍କ ଅଜସ୍ର ଭଲ ପାଇବା ପାଖାପାଖି 2ରୁ 2.5 ମିଲିୟନ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି। ସମସ୍ତ ଓଡ଼ିଶାବାସୀକୁ ପୁଣି ଥରେ ନମସ୍କାର ଯେ ମାଆମାନଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ସକାଳ ଖାଦ୍ୟର ବହୁତ ଇମ୍ପୋର୍ଟାଣ୍ଟ ଅଛି। ସବୁ ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ରହିବ ଆଗକୁ। ତେଣୁ ସକାଳ ଖାଇବା ଜାରି କରନ୍ତୁ, ସବୁ ରୋଗ ଭଲ ହେଇଯିବ। ସକାଳ ବ୍ରେକଫାଷ୍ଟ କମ୍ପଲସରି।